ଭକ୍ତ, ଆଜି ମଧ୍ୟ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଶ୍ରୀମଦ୍ ଭଗବତ ଗୀତାର କିଛି ଶ୍ଲୋକ ଓ ମାହାତ୍ମ୍ୟ। ଆମେ ଏ କଳିଯୁଗରେ ଶ୍ରୀମଦ୍ ଭଗବତ ଗୀତାକୁ ଆମର ନୀତିଦିନିଆ ଶୈଳୀରେ କିଛି ସମୟ ବାହାର କରି ଏହି ଶ୍ଲୋକ ଏବଂ ମାହାତ୍ମ୍ୟକୁ ସାମିଲ କରି କିଛି ସମୟ ପାଇଁ ପାଠ କରିବା ଏବଂ ଶୁଣିବା। କାହିଁକି ନା ଆଜିର ଏ ଦୁନିଆରେ ମଣିଷ ପ୍ରତ୍ୟେକ ଦିନ କିଛି ନା କିଛି ପାପକର୍ମ କରିବାକୁ ପଛାଇ ନଥାଏ। ସେହି ପାପକର୍ମରୁ ମୁକ୍ତି ପାଇବା ପାଇଁ ଅନ୍ତତଃ ଅଧଘଣ୍ଟାଏ ସମୟ ବାହାର କରି ପାଠ କରିବା ଏବଂ ଶୁଣିବା ଦରକାର। କାରଣ ଆମ ଜୀବନ ଡଙ୍ଗାର ନୌକା ହେଉଛି ଶ୍ରୀମଦ୍ ଭଗବତ ଗୀତା ସାର ଏବଂ ଏକମାତ୍ର ସାହା ଭରସା। ତେଣୁ ପ୍ରତ୍ୟେକ ଭାଇ ଓ ଭଉଣୀମାନଙ୍କୁ ଏତିକି ଅନୁରୋଧ ଯେ ପ୍ରତ୍ୟେକ ଦିନ ମୋବାଇଲରେ କ'ଣ ଦେଖୁଛନ୍ତି ଦେଖନ୍ତୁ କି ଶୁଣନ୍ତୁ, ତା ସହିତ ନିଜର ପାପକର୍ମର ପୁଣ୍ୟ ପାଇଁ ଶ୍ରୀମଦ୍ ଭଗବତ ଗୀତାକୁ ଆପଣାଇବା ପାଇଁ ପଡ଼ିବ। ଦେଖନ୍ତୁ ଭାଇ ଭଉଣୀମାନେ କି ମାଉସୀ ମଉସାମାନେ, କେତେଜଣ ଅଛନ୍ତି ଆପଣମାନଙ୍କୁ ଶିଖାନ୍ତି ଯେ କଳିଯୁଗରେ ଶ୍ରୀମଦ୍ ଭଗବତ ଗୀତା ହେଉଛି ଆମ ଜୀବନ ନୌକାର କାତ ଅଟେ। ଏହି କାତକୁ ଯଦି ଧରି କାତ ମାରି ମାରି ନବା, ଜୀବନର ଗତିପଥ ବଦଳିଯିବ ଏବଂ ଜୀବନର ଶେଷ ମୁହୂର୍ତ୍ତରେ ସେ ହିଁ ଥାଆନ୍ତି, ସେ ହିଁ ଅର୍ଥାତ୍ ଜୟ ଶ୍ରୀକୃଷ୍ଣ ବା ଶ୍ରୀହରି ବା ଜୟ ଶ୍ରୀ ଜଗନ୍ନାଥ। ମୁଁ ତ ପୁରାଣ ଶାସ୍ତ୍ର ବିଷୟରେ ବହୁତ କିଛି ଜାଣିନି, ତଥାପି ମୁଁ ଏଇ ପ୍ରତି ମୁହୂର୍ତ୍ତରେ ତାଙ୍କର ନାମ କୀର୍ତ୍ତନ ବା ପାଠ କରିବା, ଶୁଣିବା ଅଥବା ତାଙ୍କର ଫଟୋ ଚିତ୍ରକୁ ଦେଖିଲେ କି ତାଙ୍କର ଗୀତାସାର ବହିକୁ କିଛି ସମୟ ପାଇଁ ଧରିଲେ ଲାଗେ ଯେମିତି ମୋର ଜୀବନର ସବୁ ସୁଖ ମିଳିଯାଏ। ମୋର ଖରାପ ସମୟ ତ କହିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ, କିନ୍ତୁ ଏହା ଉପରେ ଆମେ ପରେ କଥା ହେବା। ମୂଳ କଥା ହେଲା, ଆଷାଢ଼ ମାସରେ ଶ୍ରୀ ଜଗନ୍ନାଥଙ୍କର ବା ଶ୍ରୀହରିଙ୍କର ପର୍ବ ବା ଶ୍ରୀ ଜଗନ୍ନାଥଙ୍କ ଜୀବନ୍ତ ପରି ଭକ୍ତମାନଙ୍କୁ ଦେଖା ଦେବା ପାଇଁ, ଭକ୍ତମାନଙ୍କର ଦୁଃଖ ସୁଖର ସାଥୀ ହେବା ପାଇଁ ଧରାପୃଷ୍ଠକୁ ଓହ୍ଲାଇ ଆସିଥାନ୍ତି। ତେଣୁ ଆମେ ଯଦି ଅନ୍ତରାତ୍ମାର ସହିତ ଶ୍ରୀମଦ୍ ଭଗବତ ଗୀତା ପାଠ କରିବା ବା ଶୁଣିବା ଏବଂ ଡାକିବା, ତାହେଲେ ଆମେ କରିଥିବା ପ୍ରତ୍ୟେକଟି ପାପ ଶେଷ ଦୂର ହୋଇଯିବ, ଏଥିରେ ସନ୍ଦେହ ନାହିଁ। ଆଜି ଆମେ ଶ୍ରୀମଦ୍ ଭଗବତ ଗୀତା ସାର ବିଷୟରେ ଏତିକି ଜାଣିଲେ। ଆଜି ଆମେ ପ୍ରଥମେ ଆଜିର ଗୀତା ମାହାତ୍ମ୍ୟ ଜାଣିବା। ଗୀତା ମାହାତ୍ମ୍ୟ ହେଲା, ଯେ ଲୋକ ଗୀତା ପାଠ କରେ ତାକୁ ତିନି ପାପ ଶାପ ଦୁର୍ଗତି ହୁଏ ନାହିଁ। ଦ୍ୱିତୀୟରେ, ଯେ କୃଷ୍ଣ ପାଦରେ ଭକ୍ତି ରଖି ଗୀତା ପାଠ କରେ, ବସନ୍ତ ଆଦି ରୋଗ ତା ଘରେ ହୁଏ ନାହିଁ। ଗୀତା ମାହାତ୍ମ୍ୟ ସରିଲା। ବର୍ତ୍ତମାନ ଆମେ ଆଜିର ଶ୍ଲୋକ ପାଠ କରିବା। ଶ୍ଲୋକ ପ୍ରଥମ ଅଧ୍ୟାୟର ଶ୍ଲୋକ 36ରୁ ଆରମ୍ଭ କରିବା। ପାପମେବାଶ୍ରୟେଦସ୍ମାନ୍ ହତ୍ୱୈତାନ୍ ଆତତାୟିନଃ ତସ୍ମାନ୍ନାର୍ହା ବୟଂ ହନ୍ତୁଂ ଧାର୍ତରାଷ୍ଟ୍ରାନ୍ ସବାନ୍ଧବାନ୍ ସ୍ୱଜନଂ ହି କଥଂ ହତ୍ୱା ସୁଖିନଃ ସ୍ୟାମ ମାଧବ। ଅର୍ଥାତ୍ ଆମ୍ଭେମାନେ ଯଦି ଏ ଆତତାୟୀମାନଙ୍କୁ ବଧ କରିବା, ତାହେଲେ ନିଶ୍ଚୟ ପାପ ହେବ। ତେଣୁ ଆମ୍ଭମାନଙ୍କ ପକ୍ଷରେ ଧୃତରାଷ୍ଟ୍ରଙ୍କ ପୁତ୍ରମାନଙ୍କୁ ଏବଂ ଆମ୍ଭମାନଙ୍କର ବନ୍ଧୁବାନ୍ଧବମାନଙ୍କୁ ବଧ କରିବା ଠିକ୍ ହେବ ନାହିଁ। ହେ କୃଷ୍ଣ, ହେ ମାଧବ, ଏଥିରେ ଆମର କ'ଣ ଲାଭ ହେବ ଏବଂ ସ୍ୱଜନମାନଙ୍କୁ ବଧ କରି ଆମ୍ଭେମାନେ କିପରି ସୁଖୀ ହେବା? ଯଦ୍ୟପ୍ୟେତେ ନ ପଶ୍ୟନ୍ତି ଲୋଭୋପହତଚେତସଃ କୁଳକ୍ଷୟକୃତଂ ଦୋଷଂ ମିତ୍ରଦ୍ରୋହେ ଚ ପାତକମ୍ କଥଂ ନ ଜ୍ଞେୟମସ୍ମାଭିଃ ପାପାଦସ୍ମାନ୍ନିବର୍ତ୍ତିତୁମ୍ କୁଳକ୍ଷୟକୃତଂ ଦୋଷଂ ପ୍ରପଶ୍ୟଦ୍ଭିର୍ଜନାର୍ଦ୍ଦନ। ଅର୍ଥାତ୍ ହେ ଜନାର୍ଦ୍ଦନ, ଯଦିଓ ଏମାନେ ଲୋଭର ବଶବର୍ତ୍ତୀ ହୋଇ ବଂଶନାଶ କରିବାରେ ଯେ କି ପାପ ହେଉଛି ତାହା ଜାଣିପାରୁନାହାନ୍ତି, ତଥାପି ଆମ୍ଭେମାନେ ଯେଉଁମାନେ ଜାଣିପାରୁଛୁ ଯେ କି ପାପ ହେଉଛି, କାହିଁକି ଏପରି କର୍ମରେ ନିଯୁକ୍ତ ହେବା? କୁଳକ୍ଷୟେ ପ୍ରଣଶ୍ୟନ୍ତି କୁଳଧର୍ମାଃ ସନାତନାଃ ଧର୍ମେ ନଷ୍ଟେ କୁଳଂ କୃତ୍ସ୍ନମଧର୍ମୋऽଭିଭବତ୍ୟୁତ। ଅର୍ଥାତ୍ ବଂଶନାଶରେ ସନାତନ କୁଳଧର୍ମ ଧ୍ୱଂସ ହୋଇଯାଏ ଏବଂ ସେଇଥିପାଇଁ ବଂଶର ଅନ୍ୟମାନେ ଅଧର୍ମାଚରଣ କରନ୍ତି। ଅଧର୍ମାଭିଭବାତ୍ କୃଷ୍ଣ ପ୍ରଦୁଷ୍ୟନ୍ତି କୁଳସ୍ତ୍ରିୟଃ ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ ଜାୟତେ ବର୍ଣ୍ଣସଙ୍କରଃ। ଅର୍ଥାତ୍ ହେ କୃଷ୍ଣ, ହେ ବୃଷ୍ଣିବଂଶଜ, ଯେତେବେଳେ ପରିବାରରେ ଅଧର୍ମ ପ୍ରବଳ ହୋଇଉଠେ, ସେତେବେଳେ କୁଳ ସ୍ତ୍ରୀମାନେ ଦୂଷିତା ହୋଇଯାଆନ୍ତି ଏବଂ ସେମାନଙ୍କର ସତୀତ୍ୱ ନଷ୍ଟ ହେବା ଦ୍ୱାରା ବର୍ଣ୍ଣସଙ୍କର ଜାତ ହୁଏ। ସଂକରୋ ନରକାୟୈବ କୁଳଘ୍ନାନାଂ କୁଳସ୍ୟ ଚ ପତନ୍ତି ପିତରୋ ହ୍ୟେଷାଂ ଲୁପ୍ତପିଣ୍ଡୋଦକକ୍ରିୟାଃ। ଅର୍ଥାତ୍ ଯେତେବେଳେ ଏ ପ୍ରକାର ଅନାବଶ୍ୟକ ଜନସମାଜ ବୃଦ୍ଧିଲାଭ କରେ, ସେତେବେଳେ ବଂଶରେ ଏବଂ ବଂଶାଘାତକମାନଙ୍କ ପକ୍ଷରେ ନର୍କଭୋଗ ପରିସ୍ଥିତି ସୃଷ୍ଟି ହୋଇଯାଏ। ଏ ପ୍ରକାର ଦୂଷିତ ପରିବାରମାନଙ୍କରେ ପିତୃପୁରୁଷମାନଙ୍କର ପିଣ୍ଡପାଣି ଲୋପ ପାଇଯାଏ। ଦୋଷୈରେତୈଃ କୁଳଘ୍ନାନାଂ ବର୍ଣ୍ଣସଙ୍କରକାରକୈଃ। ଉଚ୍ଛାଦ୍ୟନ୍ତେ ଜାତିଧର୍ମାଃ କୁଳଧର୍ମାଶ୍ଚ ଶାଶ୍ୱତାଃ। ଅର୍ଥାତ୍ ବଂଶଘାତକମାନଙ୍କର ପାପକର୍ମ ଯୋଗୁଁ ସମସ୍ତ ପ୍ରକାର ଜାତି ଧର୍ମ ଓ କୁଳଧର୍ମ ନଷ୍ଟ ହୋଇଯାଏ। ଉଚ୍ଛନ୍ନକୁଳଧର୍ମାଣାଂ ମନୁଷ୍ୟାଣାଂ ଜନାର୍ଦ୍ଦନ। ନରକେ ନିୟତଂ ବାସୋ ଭବତୀତ୍ୟନୁଶୃଣୁମ୍। ଅର୍ଥାତ୍ ହେ ଜନାର୍ଦ୍ଦନ କୃଷ୍ଣ, ମୁଁ ଗୁରୁ ପରମ୍ପରା କ୍ରମେ ଶୁଣିଛି ଯେ ଯେଉଁମାନେ କୁଳଧର୍ମ ନଷ୍ଟ କରନ୍ତି, ସେମାନେ ସର୍ବଦା ନର୍କରେ ବାସ କରନ୍ତି। ଅହୋ ବତ ମହତ୍ ପାପଂ କର୍ତ୍ତୁଂ ବ୍ୟବସିତା ବୟମ୍। ଯଦ୍ ରାଜ୍ୟସୁଖଲୋଭେନ ହନ୍ତୁଂ ସ୍ୱଜନମୁଦ୍ୟତାଃ। ଅର୍ଥାତ୍ ଆହା, ଏହା କେଡ଼େ ଆଶ୍ଚର୍ଯ୍ୟର କଥା ଯେ ଆମ୍ଭେମାନେ ରାଜ୍ୟସୁଖ ଲୋଭ ଆଶାରେ କେତେ ମହାନ ପାପ କରିବାକୁ ଯାଉଛୁ। ଯଦି ମାମ୍ ଅପ୍ରତୀକାରମ୍ ଅଶସ୍ତ୍ରଂ ଶସ୍ତ୍ରପାଣୟଃ ଧାର୍ତରାଷ୍ଟ୍ରା ରଣେ ହନ୍ୟୁସ୍ତନ୍ମେ କ୍ଷେମତରଂ ଭବେତ୍। ଅର୍ଥାତ୍ ମୁଁ ଭାବୁଛି, ଯଦି ଧୃତରାଷ୍ଟ୍ରଙ୍କର ପୁତ୍ରଗଣ ମୋତେ ବିନା ପ୍ରତିରୋଧରେ ଏବଂ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ନ ହୋଇଥିବା ଅବସ୍ଥାରେ ମାରିପକାନ୍ତି, ତାହାହେଲେ ଖୁବ୍ ଭଲ ହେବ। ସେମାନଙ୍କ ସହିତ ଯୁଦ୍ଧ କରିବା ପରିବର୍ତ୍ତେ ସେମାନଙ୍କ ହାତରେ ମୃତ୍ୟୁବରଣ କରିବା ବରଂ ଶ୍ରେୟସ୍କର। ଏବମୁକ୍ତ୍ୱାର୍ଜୁନଃ ସଂଖ୍ୟେ ରଥୋପସ୍ଥ ଉପାବିଶତ୍। ବିସୃଜ୍ୟ ସଶରଂ ଚାପଂ ଶୋକସମ୍ବିଗ୍ନମାନସଃ। ଅର୍ଥାତ୍ ସଞ୍ଜୟ କହିଲେ, ଯୁଦ୍ଧକ୍ଷେତ୍ରରେ ଅର୍ଜୁନ ଏହିପରି କହି ଧନୁଶରକୁ ରଖିଦେଲେ ଏବଂ ରଥ ଉପରେ ବସିପଡ଼ିଲେ। ତାଙ୍କର ମନ ଦୁଃଖରେ ଭାରାକ୍ରାନ୍ତ ହୋଇପଡ଼ିଥିଲା। ଆଜିର ତ ଶ୍ଲୋକ ଜାଣିଲେ। କେଉଁ ଭାଇ ଭଉଣୀମାନଙ୍କୁ ମୋର ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।